ହରିଓମ ଫ୍ରେଣ୍ଡସ୍, ଏକ ସମୟର କଥା। ଏକ ସୁନ୍ଦର ଶିଶୁଟିର ଜନ୍ମ ହେବାର ଥିଲା। ଜନ୍ମର କିଛି କ୍ଷଣ ପୂର୍ବରୁ ସେ ଭଗବାନଙ୍କୁ ପଚାରିଲା, ମୁଁ ଏତେ ଛୋଟିଆଟିଏ, ନିଜେ କିଛି ବି କରିପାରିବି ନାହିଁ। ଏହି ଏତେ ବଡ଼ ପୃଥିବୀରେ କିପରି ରହିବି ଯେ? ମୋତେ ଡର ଲାଗୁଛି। କୃପା କରି ମୋତେ ଏଠାରେ ହିଁ ରହିବାକୁ ଦିଅନ୍ତୁ। ମୁଁ କୁଆଡ଼େ ବି ଯିବାକୁ ଚାହୁଁନାହିଁ। ଶିଶୁଟିର କଥା ଶୁଣି ଭଗବାନ କହିଲେ, ଦେଖ, ମୋ ପାଖରେ ବହୁତ ଦିବ୍ୟ ଆତ୍ମା ଅଛନ୍ତି। ତାଙ୍କ ଭିତରୁ ଜଣକୁ ମୁଁ ତୁମ ପାଇଁ ବାଛି ସାରିଛି। ସେ ତୁମର ସମ୍ପୂର୍ଣ୍ଣ ଧ୍ୟାନ ରଖିବେ। ଏହି କଥା ଶୁଣି ଶିଶୁଟି କହିଲା, ତ ଆପଣ ମୋତେ କୁହନ୍ତୁ, ଏଠାରେ ଦିବ୍ୟ ସ୍ୱର୍ଗଲୋକରେ ମୁଁ କିଛି ବି କରୁନାହିଁ, କେବଳ ଗୀତ ବୋଲୁଛି ଓ ଆନନ୍ଦରେ ଝୁମି ଝୁମି ହସୁଛି। ମୋ ପାଇଁ ଖୁସିରେ ରହିବା ପାଇଁ ଏତିକି ହିଁ ବହୁତ ଅଟେ। ଏହି କଥା ଶୁଣି ଭଗବାନ କହିଲେ, ତୁମର ସେହି ଦିବ୍ୟ ଆତ୍ମାଟି ତୁମ ପାଇଁ ଗୀତ ବୋଲିବେ, ହସିବେ ଓ ତୁମେ ତାଙ୍କର ଭଲ ପାଇବାକୁ ଅନୁଭବ କରିବ ଓ ବହୁତ ଖୁସିରେ ରହିବ। ଏହି କଥା ଶୁଣି ଶିଶୁଟି କହିଲା, ଓ ଯେବେ ସେଠାରେ ଲୋକମାନେ ମୋ ସାଥିରେ କଥା ହେବେ ତ ମୁଁ ବୁଝିବି କିପରି? ମୋତେ ସେମାନଙ୍କର ଭାଷା ଆସେ ନାହିଁ। ତୁମର ସେହି ଦିବ୍ୟ ଆତ୍ମାଟି ତୁମକୁ ସବୁଠାରୁ ମଧୁର ଓ କୋମଳ ଶବ୍ଦରେ କଥା ହେବେ, ଏପରି ଶବ୍ଦ ଯାହା ତୁମେ ଏଠାରେ ବି ଶୁଣିନାହଁ। ଓ ବଡ଼ ହିଁ ସାବଧାନତାର ସହିତ ତୁମର ସେହି ଦିବ୍ୟ ଆତ୍ମା ତୁମକୁ କଥା କହିବା ଶିଖାଇବେ। ଓ ଯେବେ ମୁଁ ଆପଣଙ୍କ ସହିତ କଥା ହେବାକୁ ଇଚ୍ଛା କରିବି ତ ତୁମର ସେହି ଦିବ୍ୟ ଆତ୍ମା ତୁମକୁ ହାତ ଯୋଡ଼ି କରି ପ୍ରାର୍ଥନା କରିବା ଶିଖାଇବେ ଓ ସେହି ପ୍ରକାରରେ ତୁମେ ମୋ ସହିତ କଥା ହୋଇପାରିବ। ମୁଁ ଶୁଣିଛି କି ପୃଥିବୀ ପୃଷ୍ଠରେ ବହୁତ ଖରାପ ଲୋକ ବି ରହୁଛନ୍ତି। ସେମାନଙ୍କଠାରୁ ମୋତେ କିଏ ବଞ୍ଚାଇବ? ତ ଭଗବାନ କହିଲେ, ସେହି ଦିବ୍ୟ ଆତ୍ମା ହିଁ ତୁମକୁ ବଞ୍ଚାଇବେ, ପଛେ ତାଙ୍କର ଜୀବନ ଚାଲିଯାଉ। କିନ୍ତୁ ମୁଁ ସର୍ବଦା ଦୁଃଖରେ ରହିବି, କାହିଁକିନା ମୁଁ ଆପଣଙ୍କୁ ଦେଖିପାରିବି ନାହିଁ। ତୁମେ ଚିନ୍ତା କର ନାହିଁ, ତୁମର ସେହି ଦିବ୍ୟ ଆତ୍ମାଟି ତୁମକୁ ସର୍ବଦା ମୋ ବିଷୟରେ କହିବେ, ପୁଣି କିପରି ମୋ ପାଖକୁ ଫେରିଆସିବ ତାହା ବି କହିବେ। ଏହି ସମୟରେ ସ୍ୱର୍ଗରେ ଅସୀମ ଶାନ୍ତି ଥିଲା, କିନ୍ତୁ ପୃଥିବୀ ପୃଷ୍ଠରୁ କାହାର କାନ୍ଦିବାର ଶବ୍ଦ ଶୁଣାଯାଉଥିଲା। ଶିଶୁଟି ଜାଣିନେଲା କି ମୋତେ ଏବେ ଯିବାକୁ ପଡ଼ିବ। ସେ କାନ୍ଦି କାନ୍ଦି ଭଗବାନଙ୍କୁ ପଚାରିଲା କି ହେ ଈଶ୍ୱର, ଏବେ ତ ମୁଁ ପୃଥିବୀ ପୃଷ୍ଠକୁ ଯିବାକୁ ବସିଲାଣି, କୃପା କରି ମୋତେ ସେହି ଦିବ୍ୟ ଆତ୍ମାଙ୍କର ନାମ ତ କୁହନ୍ତୁ। ଭଗବାନ କହିଲେ, ଦିବ୍ୟ ଆତ୍ମାଙ୍କର ନାମର କୌଣସି ମହତ୍ତ୍ୱ ନାହିଁ। କେବଳ ଏତିକି ଜାଣିନିଅ କି ତୁମେ ତାଙ୍କୁ ମା ବୋଲି ସମ୍ବୋଧନ କରିବ।